ଅସହାୟ ଅବସ୍ଥାରେ ଜୀବନ କାଟୁଛି କେଳି ତାଣ୍ଡି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମର କେଳି ତାଣ୍ଡି ଅସହାୟ ଅବସ୍ଥାରେ ଦିନ କାଟୁଥିବା ବେଳେ ତାକୁ କେହି ଆହା କରିବାକୁ ନାହାନ୍ତି। ସେ ଜଣେ ମୂକ ମହିଳା ହୋଇଥିବା ବେଳେ ତାଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନାହିଁ ଓ ଭଙ୍ଗା ଦରଜା ଘରେ କଟୁଛି ଜୀବନ। ଏହି ଅବସ୍ଥାରେ ରହୁଥିବା ବେଳେ ଆଧାର କାର୍ଡ଼ରେ 50 ବର୍ଷ ବୟସ ହୋଇଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କେଳି ତାଣ୍ଡିକୁ କୌଣସି ସରକାରୀ ସହାୟତା ମିଳିନାହିଁ। ପଞ୍ଚାୟତ ପକ୍ଷରୁ ରାସନ କାର୍ଡ଼ କିମ୍ବା ଭତ୍ତା ମଧ୍ୟ ସେ ପାଉନାହିଁ। ଗ୍ରାମ ପଞ୍ଚାୟତରେ ଥିବା ଧନୀ ଶ୍ରେଣୀର ଲୋକମାନେ ଭତ୍ତା ସହ ରାସନ କାର୍ଡ଼ ହିତାଧିକାରୀ ହୋଇପାରିଛନ୍ତି, ହେଲେ ଏହି ଅସହାୟ କେଳିତାଣ୍ଡି ଭଳି ମହିଳାଙ୍କୁ ସାତ ସପନ ପାଲଟି ଯାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ମୂକ ମହିଳାଙ୍କୁ ଦୃଷ୍ଟି ଦେଇ ଏହି ଅସହାୟ ମହିଳାଙ୍କୁ ଭତ୍ତା ଓ ରାସନ କାର୍ଡ଼ ତୁରନ୍ତ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।